Hello everyone, welcome to IITR Education. ଆଜି ଆମେ ଜାଣିବା ପେଷ୍ଟ ସ୍ପେଶାଲର ଇମ୍ପୋର୍ଟାଣ୍ଟ ଫିଚର୍ସ ବିଷୟରେ। ତ ସପୋଜ୍ ମୋତେ ଏ ଡାଟାକୁ କପି କରିକି ଆନଦର ଲୋକେସନରେ ପେଷ୍ଟ କରିବାର ଅଛି। ତ ମୁଁ ଡାଟାକୁ ଏଠି ସିଲେକ୍ଟ କରିକି କପି କରିନେଲି ଆଣ୍ଡ ଏ ଲୋକେସନରେ ନେଇକି ପେଷ୍ଟ କରିଦେଲି। ବଟ୍ ତାର ରେଜଲ୍ଟ କ'ଣ ଆସିଲା କି ଡାଟା ସହିତ at a time value and format both paste ହେଇଗଲା। ବଟ୍ ମୋତେ ସେପାରେଟ୍ ଦରକାର ଅଛି, ଭ୍ୟାଲ୍ୟୁ ଅଲଗା ଦରକାର ଆଣ୍ଡ ଫର୍ମାଟ୍ ବି ଅଲଗା ଦରକାର। ତ ତା ପାଇଁ କ'ଣ କରିବା, ଆସନ୍ତୁ ଜାଣିବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଆମ ଡାଟାକୁ ସିଲେକ୍ଟ କରିନେବା, ଦେନ୍ ତାକୁ କପି କରିନେବା। ଦେନ୍ କିବୋର୍ଡ଼ରେ ଆମେ ଗୋଟେ ସର୍ଟକଟ୍ କି ଟାଇପ୍ କରିବା, Alt E S। ଆପଣ ଚାହିଁଲେ କଣ୍ଟ୍ରୋଲ ଅଲ୍ଟ ଭି ବି ମାରିପାରିବେ। ଏଠି ଏବେ ମୁଁ ଭ୍ୟାଲ୍ୟୁକୁ ଚୁଜ୍ କରିକି ଓକେ ମାରୁଛି। ଏବେ ମୋର ଓନ୍ଲି ଭ୍ୟାଲ୍ୟୁ ଆସିଗଲା। ସେମ୍ ୱେରେ ମୋତେ ଓନ୍ଲି ଫର୍ମାଟ୍ ଦରକାର ଅଛି। ତ ତା ପାଇଁକି ବି ଆମେ ସେମ୍ ସର୍ଟକଟ୍ ୟୁଜ୍ କରିବା, ଅଲ୍ଟ ଇ ଏସ୍ ଆଣ୍ଡ ଏଠି ଚୁଜ୍ କରିବା ଫର୍ମାଟ୍। ଦେନ୍ ଏବେ ଏଠି ଓକେ ମାରିଲେ ଦେଖିପାରୁଥିବେ କେତେ ଇଜି ୱେରେ ଆମେ ଡାଟା ଭିତରୁ ଭ୍ୟାଲ୍ୟୁ ଆଣ୍ଡ ଫର୍ମାଟ୍କୁ ସେପାରେଟ୍ କରିକି ପେଷ୍ଟ କରିପାରିଲେ। I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଓପିନିଅନ୍ ସେୟାର କରିବେ ଆଣ୍ଡ ଏମିତିକା ସବୁ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.